ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ଆପଣମାନଙ୍କ ସାଙ୍ଗରେ ଗୁରୁବାରର ଗୋଟେ ସିମ୍ପଲ୍ ଥାଳିର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସ୍ପେସିଆଲି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଡାଲମାର ରେସିପିଟା ସେୟାର କରିବି। ବିନା ପିଆଜ ରସୁଣରେ ଡାଲମାର ରେସିପିଟା ସେୟାର କରିବି। ତାହେଲେ ଆରମ୍ଭ କରିଦେବା ଆଜିର ଆମର ରେସିପିଟା। ସେଥିପାଇଁ ମୁଁ ଦେଖନ୍ତୁ ମୁଗ ଡାଲିକି ପ୍ରଥମେ ନେଇଯାଇଛି। ମୁଗ ଡାଲିକି ସ୍ଲୋ ଆଞ୍ଚରେ ମୁଁ ତାକୁ ଭଲ ଭାବରେ ଭାଜିଦେବି। ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମକୁ ମୁଗ ଡାଲିଟାକୁ ଭାଜିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ମୋର ମୁଗ ଡାଲିଟା ଭାଜି ହେଇଗଲାଣି। ସେଥିରେ ଆଉ କ'ଣ କ'ଣ ଡାଲି ମୁଁ ଆଡ଼୍ କରୁଛି, ଚାଲନ୍ତୁ ଦେଖିବା। ପ୍ରଥମେ ସେଥିରେ ମୁଁ ବୁଟ ଡାଲି ଟିକେ ଆଡ଼୍ କରିଦେଉଛି ଏବଂ ହରଡ଼ ଡାଲି ଟିକେ ଆଡ଼୍ କରିଦେଉଛି। ଯେତିକି ବୁଟ ଡାଲି ମୁଁ ନେଇଛି, ସେତିକି ହରଡ଼ ଡାଲି ନେଉଛି ଏବଂ ସେ ଡାଲି ଗୁଡ଼ାକ ମଧ୍ୟ, ସବୁଯାକ ଡାଲିକୁ ମୁଁ ସ୍ଲୋ ଫ୍ଲେମ୍ରେ ଟିକେ ଭାଜିଦେବି। ଏ ସମୟରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଏବଂ ସେଇ ଗରମ କରେଇରେ ହିଁ ମୁଁ ଡାଲିଟାକୁ ଭାଜିଦେବି। ଦେଖନ୍ତୁ, ଡାଲିଟା ମୋର ଭାଜି ହେଇଗଲାଣି। ବର୍ତ୍ତମାନ ଡାଲିଟାକୁ ଧୋଇକି ମୁଁ ପ୍ରେସରରେ ଦେଇଦେଉଛି। ଦେଖନ୍ତୁ, ଡାଲିଟାକୁ ମୁଁ ପ୍ରେସରରେ ଦେଇଦେଇଛି। ଏବେ ସେଥିରେ କ'ଣ କ'ଣ ପରିବା ମୁଁ ନେଇଛି ଦେଖନ୍ତୁ। କଦଳୀ, ଆଳୁ, ବାଇଗଣ, ଝୁଡ଼ୁଙ୍ଗ, କଖାରୁ ନେଇଛି ଏବଂ ସାରୁ ନେଇଛି। ପ୍ରଥମେ ମୁଁ ଡାଲିଟା ଦେଖନ୍ତୁ ଫୁଟିଗଲାଣି। ପ୍ରଥମେ ମୁଁ ସାରୁଟାକୁ ଆଡ଼୍ କରିଦେଉଛି ଏବଂ ତାପରେ ଅନ୍ୟ ପରିବା ଗୁଡ଼ିକ ମୁଁ ଯାହା ଯାହା ନେଇଛି, ସବୁ ପରିବା ଗୁଡ଼ିକ ଆଡ଼୍ କରିଦେଉଛି। ଯେମିତିକି ଡାଲମାରେ ଯେଉଁ ଯେଉଁ ପରିବା ଗୁଡ଼ାକ ଆଡ଼୍ ହୁଏ, ମୁଁ ସେଇ ପରିବା ଗୁଡ଼ାକ ସବୁ ନେଇଛି। ଆଳୁ, ବାଇଗଣ, ସାରୁ, କଦଳୀ, କଖାରୁ, ଝୁଡ଼ୁଙ୍ଗ, ଅମୃତଭଣ୍ଡା, ଏତିକି ପରିବା ମୁଁ ନେଇଛି ଏବଂ ସେଥିରେ ମୁଁ ଟିକେ ହଳଦୀ ଏବଂ ଲୁଣ ଟିକେ ଆଡ଼୍ କରିଦେଉଛି। ସ୍ୱାଦ ହିସାବରେ ହଳଦୀ ଲୁଣ ଆଡ଼୍ କରିଦେଉଛି। ତାପରେ ଏଥିରେ ମୁଁ ଅଦା ଟିକେ ଛେଚିକି ଦେଇଦେଉଛି। ମୋର କ୍ୟାମେରାଟା ବନ୍ଦ ହେଇଯାଇଥିଲା, ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ଏବଂ ତାପରେ ମୁଁ ଦୁଇଟା ଟମାଟରକୁ ଏଥିରେ ମୁଁ କାଟିକି ଆଡ଼୍ କରିଦେଉଛି ଏବଂ ସେଥିରେ ମୁଁ ଏବେ ତେଜପତ୍ର ଦୁଇଟାକୁ ଆଡ଼୍ କରିଦେବି ଏବଂ ପ୍ରେସରର କଭର୍ ଦେଇଦେବି। ଦେଖନ୍ତୁ, ଡାଲିଟା ଫୁଟି ବସିଲାଣି। ବର୍ତ୍ତମାନ ମୁଁ ପ୍ରେସରରେ କଭର୍ ଦେଇକି ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ମୁଁ ତାକୁ ପ୍ରେସରରେ ବସେଇଦେବି। ଏବେ ଆମେ ମସଲା ତିଆରି କରିବା। ତେଣୁ ଗୋଟେ କରେଇ ନେଇଛି। ସେଥିରେ ମୁଁ ପ୍ରଥମେ ଧନିଆ, ଗୋଟା ଧନିଆ ନେଇଛି ଟିକେ। ଯେତିକି ଗୋଟା ଧନିଆ ସେତିକି ପାନମହୁରି ନେଇଛି ଏବଂ ଜିରା ନେଇଛି ଏବଂ କିଛି ଶୁଖିଲା ଲଙ୍କା ମଧ୍ୟ ନେଇଛି। ବର୍ତ୍ତମାନ ଏଇସବୁ ମସଲା ନେଇଛି ଏବଂ ଗୁଜୁରାତି, ଗୋଲମରିଚ ନେଇଛି। ଏତିକି ମସଲାକୁ ମୁଁ ପ୍ରଥମେ ସ୍ଲୋ ଫ୍ଲେମ୍ରେ ତାକୁ ଟିକେ ଭାଜିଦେବି। ତାପରେ ଏଇ ମସଲା ଗୁଡ଼ିକୁ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ହେଉଛି ଆମର ଡାଲମା ମସଲା। ଡାଲମାଟା ହେଇସାରିଲା ପରେ ଆମେ ଏଇ ମସଲାଟାକୁ ଆଡ଼୍ କରିବା। ଦେଖନ୍ତୁ, ଏବେ ମସଲାଟା ମୋର ରେଡ଼ି ହେଇଯାଇଛି ଏବଂ ଡାଲିଟା ମଧ୍ୟ ସିଝିଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ଡାଲିଟାକୁ ବଘାରି ଦେବା। ଏଇଟା ଯେହେତୁ ଗୁରୁବାର ହେଇଛି, ତେଣୁ ମୁଁ ଏଇଟା ଗୁଆ ଘିଅରେ କରୁଛି। ମୁଁ ଗୁଆ ଘିଅ 2 ଚାମଚ ନେଉଛି। ଏଇ ଘିଅଟି ମୁଁ ନିଜ ଘରେ ପ୍ରସ୍ତୁତ କରିଛି। ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିପାରିଥିବେ ମୁଁ କେମିତି ଘିଅ ପ୍ରସ୍ତୁତ କରିଥିଲି ବିନା ହାତ ଲଗେଇକି। ଆପଣ ମୋର ଭିଡ଼ିଓ ଦେଖିଲେ ଜାଣିପାରିବେ। ତେଲଟା ଗରମ ହେଇସାରିଲା ପରେ ମୁଁ ସେଥିରେ ଜିରା ଏବଂ ଶୁଖିଲା ଲଙ୍କା ଟିକେ ଆଡ଼୍ କରିଦେଉଛି ଏବଂ ତାପରେ କିଛି ଭୁର୍ସୁଙ୍ଗା ପତ୍ରକୁ ମୁଁ ଆଡ଼୍ କରିଦେଉଛି। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ କରୁଛେ, ଏଥିରେ ଆମେ ପିଆଜ ରସୁଣ କିଛି ଆଡ଼୍ କରିବନି, କେବଳ ଅଦା ଛେଚିକି ମୁଁ ଦେଇଛି। ବର୍ତ୍ତମାନ ମୁଁ ସେଥିରେ ଟିକେ ହେଙ୍ଗୁ ଆଡ଼୍ କରିଦେଲି। ହେଙ୍ଗୁ ଆଡ଼୍ କରିଦେଲେ ତା'ର ବାସ୍ନାଟା ବହୁତ ଭଲ ଥାଏ। ଏବଂ ଗ୍ୟାସ୍ ବନ୍ଦ କରିଦେଇକି ଏବେ ମୁଁ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେଉଛି। ଗ୍ୟାସ୍ ଅନ୍ କରିଥିଲା ବେଳେ ଲଙ୍କାଗୁଣ୍ଡ ଆଡ଼୍ କଲେ ଲଙ୍କାଗୁଣ୍ଡଟା ପୋଡ଼ିଯାଏ। ଏବେ ସେଇ ବଘରାଟାକୁ ଆଣିକି ମୁଁ ଏ ଡାଲି ଦେହରେ ଆଡ଼୍ କରିଦେବି। ତାପରେ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବି ଏବଂ ଆମେ ଯେଉଁ ମସଲାଟା କରିଥିଲେ, ଡାଲମା ମସଲାଟା କରିଥିଲେ, ସେ ମସଲାରୁ ଏଥିରେ ଏବେ ମୁଁ 2 ଚାମଚ ମସଲା ଆଡ଼୍ କରିଦେବି। ଦେଖନ୍ତୁ, ଏଇଟା ଡାଲମା ମସଲାଟା। ସେଇ ମସଲାରୁ ଏଥିରେ ମୁଁ ଏବେ 2 ଚାମଚ ମସଲା ଆଡ଼୍ କରିଦେବି ଏବଂ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଆମର ଡାଲମାଟା ପ୍ରସ୍ତୁତ ହେଇଗଲା। ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେଉଛି। ଆପଣମାନେ ଏହିପରି ଭାବରେ ଅରୁଆରେ ଡାଲମା କରି ଖାଆନ୍ତୁ, ବହୁତ ଭଲ ଲାଗିବ।
ବର୍ତ୍ତମାନ ଆମର ରୋଷେଇ ସରିଯାଇଛି। ଏବେ ଆମେ ତାକୁ ବାଢ଼ିଦେବା। ସେଥିପାଇଁ ପ୍ରଥମେ ମୁଁ ଗୋଟେ ଗିନାରେ ଘିଅ ଦେଇଦେଇଛି ଏବଂ ଅରୁଆ ଭାତ ଦେଇଦେଇଛି। ଏବେ ଦେଖନ୍ତୁ, ଅରୁଆ ଭାତ, ଡାଲମା, ଓଉ ଖଟା। ଓଉ ଖଟାର ରେସିପିଟା ମୁଁ ମୋର ପୂର୍ବ ଭିଡ଼ିଓରେ ଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଦହି ଚିନି ନେଇଛି, ଆଳୁ ପୋଟଳକୁ ଭର୍ତ୍ତା କରିଦେଇଛି ଏବଂ କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ନେଇଛି ଏବଂ ପାମ୍ପଡ଼ କରିଛି। ଆଜି ମୁଁ ପୁରା ସିମ୍ପଲ୍ ହିସାବରେ ଗୁରୁବାର ଦିନ ମୋର ସ୍ପେଶିଆଲ୍ ଥାଳି କରିଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଏବଂ କମେଣ୍ଟ କରି କହିବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ bye and keep watching.